କଟକ ଐତିହାସିକ ବାଲିଯାତ୍ରାରେ ବଢ଼ିଲା ଭିଡ଼। ଗଲା 4 ଦିନ ହେଲାଣି ବାଲିଯାତ୍ରାରେ ଲୋକଙ୍କ ସଂଖ୍ୟା ଆଖିକୁ ଦିଶୁନଥିଲେ। ଲୋକେ ବ୍ୟବସାୟର ହାତ ଖୋଲା ରହିଥିଲା, କିନ୍ତୁ ବେପାର କରିପାରୁନଥିଲେ। ଦୋଳିଠାରୁ ଆରମ୍ଭ କରି ଖାଇବା ଷ୍ଟଲଗୁଡ଼ିକରେ ସ୍ୱାଭାବିକ ଭିଡ଼ ରହୁଥିଲା। କିନ୍ତୁ ଆଜିଠାରୁ ବାଲିଯାତ୍ରାରେ ଭିଡ଼ ବଢ଼ିଛି। ଶନିବାର, ରବିବାର ଚଳିତ ବର୍ଷ ବାଲିଯାତ୍ରାର ସବୁଠାରୁ ବଡ଼ ଭିଡ଼ ଦେଖିବାକୁ ମିଳିଛି। ଅସଂଖ୍ୟ ଲୋକଙ୍କ ଉପସ୍ଥିତିରେ ଖଚାଖଚ ଭିଡ଼ ଲାଗିଛି। ବାଲିଯାତ୍ରାରେ ତଳ ପଡ଼ିଆ ଅତ୍ୟଧିକ ଜମା ହୋଇଥିବାର ଦେଖିବାକୁ ମିଳିଥିଲା। ଯେତିକି ବାହାରୁଥିଲେ, ତାଠାରୁ ଦେଢ଼ ଗୁଣରେ ଲୋକମାନେ ପଡ଼ିଆକୁ ଗଡ଼ୁଥିଲେ। ଯାହା ଆକଳନ କରାଯାଉଛି, ବାଲିଯାତ୍ରାରେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ବାଲିଯାତ୍ରାରେ ବୁଲୁଛନ୍ତି। ଅପରାହ୍ନ 1 ପରଠାରୁ ବାଲିଯାତ୍ରା ପଡ଼ିଆରେ ଲୋକେ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଅପରାହ୍ନ 4ଟା ସୁଦ୍ଧା ଜୋବ୍ରା ଯାଏ ଲୋକଙ୍କ ଗାଡ଼ି ଲାଇନ୍ ଲାଗିଥିଲା। ସେହିପରି ଆରପଟେ ଭୁଆଶୁଣି ପଠା ପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦହିବରା, ଆଳୁଦମ, ଠୁଙ୍କାପୁରୀ, ଫାଷ୍ଟଫୁଡ୍, ବିରିୟାନୀଠାରୁ ଆରମ୍ଭ କରି ଚାଟ୍, ଗୁପଚୁପ୍ ସବୁ ଷ୍ଟଲରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ସେହିପରି ବ୍ୟବସାୟ ମଧ୍ୟ ଜୋରଦାର ହୋଇଥିଲା। ଛୋଟ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଭଲ ବେପାର କରିଛନ୍ତି। ତା ସହିତ ରଙ୍ଗାରଙ୍ଗ ଦୋଳିର ମଜା ଉଠାଉଛନ୍ତି ଲୋକେ। ଆସନ୍ତାକାଲି ଓ ପରଦିନ ରବିବାର ଥିବାରୁ ଭିଡ଼ ସବୁ ରେକର୍ଡ କାଟିବ ବୋଲି କୁହାଯାଇପାରେ। ବୁଲାବୁଲି, କିଣାବିକା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଲିଯାତ୍ରାର ସନ୍ଧ୍ୟାକୁ ଆକର୍ଷଣୀୟ କରିଥିଲା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।